ହ୍ୟାଲୋ ପିଲାମାନେ, ଆଜି ଆମେ ଇଣ୍ଟିଗ୍ରେସନ୍ ବାବଦରେ ଟିକେ ଡିସ୍କସ୍ କରିବା। ଇଣ୍ଟିଗ୍ରେସନ୍ କାଣା ଆଉ ଏଇଟା ଫାର୍ଷ୍ଟ ଇୟର ଫିଜିକ୍ସରେ ବେସିକ୍ ଭାବରେ ବ୍ୟବହାର ହେଇଛି, ଆଉ ସେକେଣ୍ଡ ଇୟର ଫିଜିକ୍ସ ମାନେ ସେକେଣ୍ଡ ଇୟର ମ୍ୟାଥମେଟିକ୍ସରେ ଗୋଟେ ଚାପ୍ଟର ଅଛି। ତ ଦୁଇଥିରେ କାମ ହେବା, ଭଲ କରି ଟିକେ ଡିସ୍କସ୍ କର୍ମା। ସମ୍ବଲପୁରୀରେ ପୁରା ଲୋକାଲ ଲାଙ୍ଗୁଏଜରେ ଆମେ ଡିସ୍କସ୍ କର୍ମା। ଯଦି ବୁଝି ନାଇଁ ହେବା କମେଣ୍ଟ କରବ, ଫେନ୍ ଆଗକେ ନୂଆ ନୂଆ ଭିଡ଼ିଓ ତାର ଉପରେ ବନାମା। ତ ଆଜି ଆମେ ଇଣ୍ଟିଗ୍ରେସନ୍ ବାବଦରେ ଟିକେ ଆଲୋଚନା କର୍ମା। ଟପିକ୍ ହେଉଛି ଇଣ୍ଟିଗ୍ରେସନ୍। ତ ଇଣ୍ଟିଗ୍ରେସନ୍ ବୋଇଲେ ଆମେ ସାଧା ପୁରା ବୁଝିନୁ, ଇତାର ମତଲବ ହଉଛି ଇଣ୍ଟିଗ୍ରେସନ୍ ଅଫ୍। ଇ ସିମ୍ବଲର ମତଲବ ହଉଛି ଇଣ୍ଟିଗ୍ରେସନ୍ ଅଫ୍। ପୁରା ସିମ୍ପଲ ଲାଙ୍ଗୁଏଜରେ ମୁଁ ବୁଝାଉଛେ, ଆଗକେ ଆଉ ଭଲ କରି ବେହତରିନ ଭାବରେ ଡିସ୍କସ୍ କର୍ମା। ଇତାର ମତଲବ ଆମେ ଇଣ୍ଟିଗ୍ରେସନ୍ ଅଫ୍ ବୋଲିକରି ବୁଝିନୁ ସାଧା ଭାବରେ। ରୁଲ୍ 1, ଇତାର ଗୋଟେ ରୁଲ୍ ଅଛି। ପହଲା ରୁଲ୍ କାଣା ହେ? ଯଦି y is equal to x to the power n ଅଛି, ତାର ଇଣ୍ଟିଗ୍ରେସନ୍ କାଣା ହେବା ବୋଇଲେ ଆମେ କାଣା କର୍ମା? ଇଣ୍ଟିଗ୍ରେସନ୍ ଚିହ୍ନ ଦେଇକରି y dx integration of x to the power n dx। ତାର ମତଲବ integration of y with respect to x, ତାର ମତଲବ ହଉଛି। ତ x power n ର ଇଣ୍ଟିଗ୍ରେସନ୍ କାଣା ହେବା ପିଲାମାନେ? X power n plus 1, power ଯେତିକି ବି ଥିବା ସେନେ ପ୍ଲସ୍ 1 ହେବା, by n plus 1 plus c। Power ଯେତିକି ହେଇଯିବା ସେଟା ତଲେ ଆମେ ବାଇ କର୍ମା। ଏଟା ପହଲା ରୁଲ୍। ଆଉ 2 ନମ୍ବର ରୁଲ୍ ଯେ y is equal to ଯଦି ସମ୍ କନଷ୍ଟାଣ୍ଟ a ଅଛି, ତାର ନେ କୌଣସି ପ୍ରକାର x ନାଇଁ ଲାଗି, ତ ଏଟାର ଇଣ୍ଟିଗ୍ରେସନ କାଣା ହେବା? Integration y dx, integration a dx। ଆମର ମେନ୍ କାମ ହେଲା ଦୁଇ ଫାଲେ ଇଣ୍ଟିଗ୍ରେସନ ସିମ୍ବଲ ଦେଇକରି ତାର ସହିତ dx multiply କରିଦେମା। ତ ଇଏ କାଣା ହେବା? ଏଟା କନଷ୍ଟାଣ୍ଟ ଆଗକେ ପଲେଇଲା, ଇଣ୍ଟିଗ୍ରେସନ dx। ତ dx ର ଇଣ୍ଟିଗ୍ରେସନ କାଣା ହେସି? X ହେସି। ଏଟା ମନେ ରଖ, integration dx is equal to x। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ଆଉ ରୁଲ୍ 2 ବି ମନେ ରଖନା ଯେ ଇଣ୍ଟିଗ୍ରେସନ ଅଫ a directly ଆମେ ax plus c ବି ଲେଖି ପାରମା। ତ ଏକ୍ସାମ୍ପଲ କେତେଟା କରିଦେମା ପିଲାମାନେ। ଏକ୍ସାମ୍ପଲ 1, ଯଦି y is equal to x to the power 5 ଅଛେ, ଏଟାର ଇଣ୍ଟିଗ୍ରେସନ କାଣା ହେବା ବୋଲେ integration y dx is equal to integration x to the power 5 dx। So this will be x to the power 5 ଅଛେ, 5 ରେ 1 ପ୍ଲସ୍ କର୍ମା, x to the power n plus 1 by n plus 1। ତ 5 ରେ 1 ଇନକ୍ରିମେଣ୍ଟ ହେଲେ 6 ବାଇ ତଲେ ବି କାଣା ହେଇଯିବା? 6। ପାୱାର ଯେତିକି ହେବା ତଲେ ସେତିକି ବାଇ କରିଦେବ, ପ୍ଲସ୍ c। ପୁରା ସିମ୍ପଲ ହେ। 2 ନମ୍ବର ଏକ୍ସାମ୍ପଲ ଟେ ଦେଖମା ଆମେ। ଯଦି y is equal to 4x square ଅଛି, ଏଟା କାଣା ହେବା ପିଲାମାନେ? Integration 4x square dx, integration ଚିହ୍ନ ଦେମା, dx multiply କର୍ମା। ତ ଆମର ଏଥିରେ କିଛି କାମ ନାଇଁ ନା, କନଷ୍ଟାଣ୍ଟ ହେ, ପାୱାର ରେ ଆମର କାମ। ପାୱାର ଯେତିକି ଥିବା ସେନେ 1 ଇନକ୍ରିମେଣ୍ଟ କରବ, 2 ରେ 1 ବଢ଼େଇ ଦେଲେ 3 ବାଇ 3 plus c, 4x cube by 3 plus c ହେଇଯିବା। ସେନ୍ତା ସିମିଲାର we ଯଦି ଇଣ୍ଟିଗ୍ରେସନ 4 ଅଛି, ଇତାର ଇଣ୍ଟିଗ୍ରେସନ କାଣା ହେବା? ଇଣ୍ଟିଗ୍ରେସନ 4 dx, integration ଚିହ୍ନ ଦେମା ଆଉ dx multiply କର୍ମା। ତ 4 ର କନଷ୍ଟାଣ୍ଟ ଆଗକେ ପଲା ଇଣ୍ଟିଗ୍ରେସନ dx। ତ 4 dx ର ଇଣ୍ଟିଗ୍ରେସନ ଆମେ ପଢି ଜାଣବେ ଜଷ୍ଟ dx ର x ବୋଲିକରି, ସୋ 4x plus c ହେଇଯିବା। ସେନ୍ତା ଏକ୍ସାମ୍ପଲ 4, y is equal ଯଦି 11 ଦେଇଛି, ତ ଇଣ୍ଟିଗ୍ରେସନ କାଁ କର୍ମା? Integration y dx is equal to integration 11 dx। So this will be 11x plus c। ସାଧା ମେଥଡ ରେ ତୁମକୁ ବତା ହଉଛି, ସାଧା ସାଧା ପୁରା ବୁଝିଯାଅ ପିଲାମାନେ, ଟିକେ ନୋଟ କରିନିଅ, ଇରେଜ କରୁ। ଏବେ ପୋଲିନୋମିଆଲ୍ସ ର ଇଣ୍ଟିଗ୍ରେସନ କେମିତି କରାଯିବା ଟିକେ ଦେଖମା। ସପୋଜ ଟୁ ସେ ଆମର ପାଖେ ଅଛି y is equal to 4x cube plus 2x plus 3। ଏଟାର ଇଣ୍ଟିଗ୍ରେସନ କେମିତି କରାଯିବା? ଇଣ୍ଟିଗ୍ରେସନ ମତଲବ y dx integration 4x cube plus 2x plus 3 ର whole dx। So this will be integration 4x cube dx। ସବୁ ଟର୍ମ ର ଅଲଗା ଅଲଗା ଇଣ୍ଟିଗ୍ରେସନ କର୍ମା, integration 2x dx plus integration 3 dx। ତ 4x cube ର କାଣା ହେବା? ପାୱାର ରେ ଆମର କାମ ମୁଁ କହିଛେ, ତ ପାୱାର 3 ଅଛି ବୋଲେ ପାୱାର କାଣା ହେଇଯିବା? 1 ବଢିଯିବା, 3 ରେ 1 ବଢିଲେ 4 ବାଇ 4 ପ୍ଲସ୍ 2x, ଇନେ 1 ଅଛି, କିଛି ନାଇଁ ବୋଲେ 1, 1 ରେ 1 ବଢିଲେ 2 ବାଇ 2 ପ୍ଲସ୍ ଖାଲି 3 ଥିଲେ 3x plus c। 3 ଟା କନଷ୍ଟାଣ୍ଟ ଆଗକେ ହେଲା, dx ର ଇଣ୍ଟିଗ୍ରେସନ x। ଯଦି କଟବାର ଅଛି ବୋଲେ ଟିକେ ଟିକେ କାଟିଦବ, ଯଦି କଟିଯିବ ବୋଲେ ଆର ଫାଇନାଲ ଆନ୍ସର ଲେଖିଦବ x to the power 4 x square plus 3x plus c। ତ ସେନ୍ତା ଏଇଟା କେତେଟା ନମ୍ବର କରି ପକା ପିଲାମାନେ, ହୋମୱାର୍କ ବାବଦରେ ପ୍ରାକ୍ଟିସ କରିଲେ ବଢିଆ ହେଇଯିବା।
ଏଟା ହୋମୱାର୍କ ହିସାବରେ କେତେଟା ପ୍ରାକ୍ଟିସ କରିଦିଅ ନିଜେ, ଆର୍ ତାର ଆନ୍ସର କମେଣ୍ଟ କରବ, ଆରାମସେ ଇଜିଲି ହେଇଯିବା। ତ ଆମେ ତାର ଏବେ ସୂତ୍ର କେତେଟା ଲେଖମା, ଫର୍ମୁଲାସ ଗୁଡ଼ାକ ନୋଟ୍ କରିନିଅ ପିଲାମାନେ। ତ ଫର୍ମୁଲା ଟିକେ ଦେଖମା। ଇଣ୍ଟିଗ୍ରେସନର କେତେଟା ଫର୍ମୁଲା ଅଛି, ଗନି ଗନି 10-12ଟା ଅଛି। ପହଲା ଷ୍ଟାର୍ଟିଂଟା ମାନେ କମନଟା ଯେନ୍ଟା, ଆଗକେ ଫେନ୍ ଆର ମାନେ ଏକ୍ସରସାଇଜ ବାଇ ଏକ୍ସରସାଇଜ ଫର୍ମୁଲା ମାନେ ଭେରି କରୁଛେ। ତ number 1, integration e to the power x କାଣା ହେଇଯିବା ପିଲାମାନେ? E to the power x plus c। Integration a to the power x କାଣା ହେବା? A to the power x by log a plus c। Integration 1 by x କାଣା ହେବା ପିଲାମାନେ? Log x plus c। ଏଟା ତିନିଟା ମାନେ ସ୍ପେଶାଲ ଫଙ୍କସନ। ତାପରେ ଟ୍ରିଗୋନୋମେଟ୍ରିକର ଇଣ୍ଟିଗ୍ରେସନ sin x dx କାଣା ହେଇଯିବା? Minus cos x plus c। C ଗୋଟେ କନଷ୍ଟାଣ୍ଟ, ତାକେ ବାଉଣ୍ଡ କରବାର ଲାଗି ଅଛି। ଇଣ୍ଟିଗ୍ରେସନ cos x କାଣା ହେବା ପିଲାମାନେ? Sin x plus c। Integration sec square x କାଣା ହେବା ପିଲାମାନେ? Tan x plus c। Integration cosec square x କାଣା ହେବା? Minus cot x plus c। Integration sec x into tan x is equal to ହେବା sec x plus c। Integration cosec x into cot x ହେଇଯିବା minus cosec x plus c। 9, 10, 10 number, integration 1 by 1 minus x square ର ରୁଟ୍ ଇଏ ହେଇଯିବା sin inverse x plus c। Integration 1 by 1 plus x square ହେଇଯିବା tan inverse x, ଆଉ integration 1 by x root over of x square minus 1 ହେଇଯିବା sec inverse x plus c। Basic formula ଏଇ 12ଟା ନୋଟ୍ କରିନିଅ ପିଲାମାନେ, ଆଉ ଟିକେ ମନେ ରଖି ପକାବ, ଯାହାର ଫଳରେ ନମ୍ବର ଆଉ ବଢ଼ିଆ ହେବା, ବେହତରିନ ଭାବରେ କରିପାରବ। ତ ଏନେ ବି ହୋମୱାର୍କ ଟିକେ ଦେଇଦଉଁ। Y is equal to ଯଦି ସେ e to the power x plus a to the power x plus 9x plus 3 number ଟିକେ କରିପକାବ। ସୂତ୍ର ଦେଖି ଦେଖି କରିଦିଅ, ପହଲା ଟାଇମ୍ ଯେହେତୁ ବୋଇଲେ ଇଜି ହେବା। Sin x plus sec square x plus a to the power x, y is equal to 1 by x plus a to the power x plus cosec square x plus 8। ଏଇ ନମ୍ବର ଚାରିଟା କରି ପକ, ଆଉ ଟିକେ ବେହତରିନ ପ୍ରାକ୍ଟିସ ହେଇଯିବା। ଠିକ ଅଛି ପିଲାମାନେ, ଏଇ ସୂତ୍ର ଆଉ ଇଣ୍ଟିଗ୍ରେସନର ଏଇ ବେସିକ ଫର୍ମାଟ ଟିକେ ଦେଖିଦିଅ। ଏଇଟା ହିଁ ବ୍ୟବହାର ହବା ଆଗାମୀ କ୍ଲାସ ମାନକୁ, ଆଉ ଫିଜିକ୍ସର ବେସିକରେ ବି ଏକା ବ୍ୟବହାର ହବା। ନୋଟ କରିନିଅ।